ବ୍ରହ୍ମପୁରର ବଡ଼ ବ୍ୟବସାୟୀ ହୃଷିକେଶ ପାଢ଼ୀଙ୍କ ଘରେ ଇଡି ଚଢ଼ାଉ। ଜୟପ୍ରକାଶ ନଗର ବାସଭବନ ଏବଂ ଶେରଗଡ଼ ପୈତୃକ ଘରେ ମାରାଥନ ରେଡ୍। ଆଗରୁ ବିଜେଡିର ବିଭିନ୍ନ ପଦପଦବୀରେ ଥିଲେ ହୃଷିକେଶ। ବୋମା ଖାଇ ଗୁରୁତର ହୋଇଥିବା ହାତୀର ମୃତ୍ୟୁ। ଚିକିତ୍ସା ପାଇଁ ସାତକୋଶିଆରୁ କପିଳାସ ଅଣାଯାଉଥିବା ବେଳେ ବାଟରେ ଆଖି ବୁଜିଲା। ବୋମା ଖଞ୍ଜିବା ଘଟଣାର ଚାଲିଛି ତଦନ୍ତ। ଦୋଷୀ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ଗୋଷ୍ଠୀ ସଂଘର୍ଷରୁ ଅଶାନ୍ତ ସୁନ୍ଦରଗଡ଼। ବିଏନ୍ଏସ୍ 163 ଲାଗୁ। ବ୍ୟାପକ ଫୋର୍ସ ମୁତୟନ। 24 ଘଣ୍ଟା ପାଇଁ ସ୍କୁଲ କଲେଜ ସହିତ ଇଣ୍ଟରନେଟ୍ ବନ୍ଦ। ଶାନ୍ତି କମିଟି ବୈଠକ ଜରିଆରେ ଶାନ୍ତି ଶୃଙ୍ଖଳା ଫେରାଇ ଆଣିବା ପାଇଁ ଜିଲ୍ଲାପାଳଙ୍କ ଅପିଲ। ତିନିଦିନିଆ ପଶ୍ଚିମବଙ୍ଗ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ନିବେଶକଙ୍କ ସହିତ ଆଲୋଚନା। ରାଉଣ୍ଡ ଟେବୁଲ ବୈଠକ, କନକ୍ଲେଭରେ ଦେବେ ଉଦ୍ବୋଧନ। ଶିଳ୍ପପତି ଏବଂ ନିବେଶକଙ୍କ ସହିତ କରିବେ 1 ଟୁ 1। ମୁମ୍ବାଇ ମହାନଗର ନିଗମ ନିର୍ବାଚନର ଆସିବ ରେଜଲ୍ଟ। ସକାଳ 10ଟାରୁ ଗଣତି, ଦ୍ୱିପହର ସୁଦ୍ଧା ଫଳାଫଳ। ତିନିଟି ଏକ୍ଜିଟ୍ ପୋଲ୍ରେ ବିଜେପିକୁ ବହୁମତ। ରାଷ୍ଟ୍ରପତି ଟ୍ରମ୍ପଙ୍କୁ ହ୍ୱାଇଟ୍ ହାଉସ୍ରେ ଭେଟିଲେ ଭେନେଜୁଏଲା ବିରୋଧୀ ଦଳ ନେତା ନୋବେଲ ବିଜେତା ମଚାଡୋ। ଭେଟିଦେଲେ ନିଜର ନୋବେଲ ପଦକ। ଗିଫ୍ଟ ଡିପ୍ଲୋମାସି ଭିତରେ ବଢ଼ିଲା ରାଜନୈତିକ ହଲଚଲ। କଟକ ମୁଣ୍ଡଳି ପାଖ ମହାନଦୀ ପଠାରେ କୁମ୍ଭୀର ଶୋଇଥିବା ଦେଖିବା ପାଇଁ ମିଳିଛି। ଥଣ୍ଟିଆ କୁମ୍ଭୀରଟିର ଲମ୍ବ 5ରୁ 6 ଫୁଟ ହୋଇଥିବା ଅନୁମାନ। ସାତକୋଶିଆରୁ ଆସିଛି, ଲାଗିଛି ଜିପିଏସ୍। ଭୟଭୀତ ନ ହେବା ପାଇଁ କହିଲା ବନ ବିଭାଗ।